ମୁଁ ଏଥିରେ ବାହାରେ ବସ ବଜେଇଦେବି।
କଦଳୀ ପତ୍ରରେ ଖାଇଛି ନାଇଁ।
ଧୂଆଁ ଧୂଆଁ ଉପମା, ଧୂଆଁ ଆଳୁ ଉପମା।
ଖା ଖା।
ତ ମୁଁ ଏ ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଆଳୁ ସରୁ ସରୁ କରି କାଟିଛି। ଆଜି ବଢ଼ିଆ ସୁନ୍ଦର ବ୍ରେକଫାଷ୍ଟଟା ବନେଇବି। ତ ମୁଁ ଏଠି କାଟି ସାରିଲିଣି। ତ ଏଠି ଆଳୁ ମୁଁ ଧୋଉଛି ଭଲସେ, କାହିଁକିନା ଟିକେ ବାଲିଆ ଲାଗିବ। ତ ସେଥିପାଇଁ ଆଜି ଦେଖନ୍ତୁ, ଆଳୁରେ ଆଜି ଗୋଟେ ଉପମା କରିବି। ତ ଦେଖନ୍ତୁ କେମିତି କ'ଣ ହେଉଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଶା କରୁଛି ଏ ବ୍ଲଗ୍ଟା ଭଲ ଲାଗିବ। ତ ଶୀତ ଦିନ ଆରମ୍ଭ ହେଇଗଲେ, ତ ଜାଣିପାରୁଥିବେ, ଶୀତ ଦିନ ଆରମ୍ଭ ହେଲେ ଧୂଆଁ ଧୂଆଁ ଖାଦ୍ୟ ମାନେ ପସନ୍ଦ, ମାନେ ଧୂଆଁ ବାହାରୁଥିବା ଖାଦ୍ୟ। କାହିଁକିନା ଥଣ୍ଡା ହେଲେ ଭଲ ଲାଗିବନି, କାହିଁକିନା ପୁରା ଗରମ ଗରମ ଜିନିଷ ଥିବ ତ ଭଲ ଲାଗିବ। ଆଉ ଥଣ୍ଡା ବି ଆଜିଠାରୁ ଟିକେ ଷ୍ଟାର୍ଟ ହେଲେ, ଆଉ 2-3 ଦିନ ହେବ, ମାନେ କୁମାର ପୂର୍ଣ୍ଣିମା ଠାରୁ ଥଣ୍ଡା ଲାଗୁନଥିଲା। 8-10 ଦିନ ହେବ ଆମର ଫ୍ୟାନ୍ ଚାଲିଥିଲା, କିନ୍ତୁ କାଲିଠାରୁ ଥଣ୍ଡା ବହୁତ ଲାଗୁଛି ବି, ଶୀତୁଆ ଶୀତୁଆ ଲାଗୁଛି। ଆଉ ସେଥିପାଇଁ ଆଜିକାଲି ଗୋଟେ ମଜାଦାର ବ୍ରେକଫାଷ୍ଟ ବନେଇବି। ତ ଆଳୁ ଉପମା, ପୁରା ଧୂଆଁ ବାହାରୁଥିବ, ଧୂଆଁ ଉପମା। ତ ଆସନ୍ତୁ ଦେଖିବା କେମିତି କ'ଣ ମୁଁ ଉପମା କରିଛି। ତ ବନେଇବା, ଖାଇବା। ଆଉ ଚାଲନ୍ତୁ, ଏବେ ଆଳୁ ଉପମା ବନେଇବା। ତ ମୁଁ ଆଳୁ କାଟୁଥିଲି, ଦେଖୁଥିବେ। ତ ଏଇଠି ମୁଁ ଆଳୁ କାଟି ଦେଇଛି ପୁରା ସରୁ ସରୁ କରି, ପୁରା ଏମିତି ପୁରା ସରୁ ସରୁ। ଏଇଠି ମୋର ସୁଜି ଭଜା ଚାଲିଛି। ସୁଜି ଆମର ହେଇଗଲେ। ରାଗ ରାଗ ହେଲେ ଟିକେ ଭଲ ଲାଗିବ। ତ ଏଇଠି ଆମେ ଜିରା ନୁହଁ, ସୋରିଷ ଟିକେ ଫୁଟେଇବା। ତେବେ ଭୃଷଙ୍ଗ ତା ଦେହରେ ଆମେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଗୋଟେ ମ୍ୟାଗି ମସଲା ଆଡ଼୍ କରିଦେବା। ତ ଏଇଠି ଆମର ଲୁଣ, ହଳଦୀ, ମ୍ୟାଗି ସବୁ ଆଡ଼୍ ହେଇଗଲା। ଏବେ ତାକୁ କ'ଣ କରିବା, ଭଲସେ ମିକ୍ସ କରିଦେବା। ତ ଆମର ଏବେ ବାଇରେ ସଜନା ଶାଗ ପରା ହେଉଛି। ଭଲ ହେଇଛି ଶାଗ। ଆସିଗଲେ। ପଛରେ ଆଳୁ କ'ଣ ଆଣିଛ? ଦିଅ, ଖାଇଦିନି ତ।
ନା।
ଗହମ ଆଣିଛ? ହଉ। ତ ଦେଖିବା ଉପମାର କଣ୍ଡିସନ୍ କ'ଣ।
କଦଳୀ ପତ୍ରରେ ଖାଇଛି ନାଇଁ?
ଧୂଆଁ ଧୂଆଁ ଉପମା, ଧୂଆଁ ଆଳୁ ଉପମା।
ଖାଅ ଖାଅ, ମୋ ଝାଡ଼ା ଲାଗିଲାଣି।
ଶୀତ ଦିନ।
ଘୁଗୁନି ଫୁଗୁନି କରୁନ।
ଆଳୁ ପଡ଼ିଛି ବା, ମସଲାଦାର ପୁରା ଆଳୁ ଉପମା।
ଆଉ ମୁଁ ଝାଡ଼ା ଆଣିକି ଆସିବି କି?
ଛା। ମୁଁ ଦେଇପାରେନି, ପକେଇ ଦିଏ। ତାକୁ ବି ଭଲ ଲାଗୁଛି, ଖାଇଲା। ଏଇଟା ଗୋଟେ ପ୍ଲେଟ୍ ସାରିକି ଆଉ ଗୋଟେ ପ୍ଲେଟ୍, ଦୁଇ ପ୍ଲେଟ୍ ଉପମା ଖାଇସାରିଲାଣି। ମାନେ ଉପମା ଏତେ ଟେଷ୍ଟି ହେଇଛି।
ଗୋଟେ ପ୍ଲେଟ୍ ତ ଦେଲ।
ମିଛ କୁହନି, ମୁଁ ଦେଇଛି ଜାଣିଛି। ଆଉ ଗୋଟେ ପ୍ଲେଟ୍ ଏତିକି ଦେଇଛି। ଦୁଇ ପ୍ଲେଟ୍ ଉପମା, ଦୁଇ ପ୍ଲେଟ୍ ଉପମା ଖାଇସାରିଲଣି। ତମେ ମାନୁଛ ଯେ ଭଲ ହେଇଛି ଉପମା। ଏଇଠି ମୁହଁ ଦେଖେଇ ମାର୍କେଟ ନମ୍ବର ଅଛି। ହଉ, ଆଉ ସବୁବେଳେ ମାନେ ଯେଉଁଦିନ ଓଷା ଥିବ କହିବେ ଚାଲ ମାର୍କେଟ, ହେଲେ ଆମେ ଯିବୁନୁ। ଆଜି ଗଲେ ମାର୍କେଟରେ ଭଲ ଖାଇବା ପିଇବା ହେବ। ଆଉ ଆଜି ପୁରା ଅନଲିମିଟେଡ଼ ସପିଂ। ହଉ, ଅଫିସ୍ ଟାଇମ୍ ହେଇନି? 9:21 ହେଲାଣି ବା। ପାଣି ଆଣୁଛି।
ହେଲା, ଆରାମସେ ରହିଲା।
ଆଉ ମୁଁ କ'ଣ ଭାଙ୍ଗି ଦଉଛି? ଆଁ?
ଖାଇବା ମାନେ।
ତମେ ଏଇଟା କାଟି ପାରିବନି, କାହିଁ ଜାଣିଛ? ସତ ତ ଖଣ୍ଡିଆ ହେଇଯିବ। ମୁଁ ଏଥିରେ ଗୋଟେ ବାହାରେ ବସ ବଜେଇଦେବି। ଯାଅ ଯାଅ ଯାଅ। କ'ଣ ଭାଜିବା ହବ କି?
ଜହ୍ନି ପକେଇ ଭାଜିଦବା। ଭେଣ୍ଡି ଅଛି।
ଉପମା କେମିତି ହେଇଥିଲା? ଆଉ ଟିକେ ଘୁଗୁନି ଦରକାର ଥିଲା ନୁହଁ? ପାଣିଆ ପାଣିଆ ହେଇଥିଲା, ଆହୁରି ବଢ଼ିଆ ଲାଗିଥାନ୍ତା। ତମ ପୁଅ ଦୁଇ ପ୍ଲେଟ୍ ଖାଇଯାଇଛି।
ଆଉ ଅଛି?
ଆଉ ଏତିକି। ଆମ ଘରେ କ'ଣ ପାରା ରହିଲାଣି? ପାରା ଆମ ଘରେ ରହିଲାଣି।
ହଁ, ଧୀରେ, ହଁ, ଧୀରେ ଧୀରେ।